ମଝିରେ ବେଆଇନ ମଦ କାରବାର। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ମହରାପଦର ଗାଁଠାରେ ବେଆଇନ ଭାବେ ନିଜର କିରଣା ଦୋକାନରେ ମଦ କାରବାର ଦିନରାତି ଚାଲିଛି। ଫଳରେ ଦୋକାନ ସାମ୍ନାରେ ମଦୁଆମାନେ ଭିଡ଼ ଜମାଉଥିଲେ। ଏଥିରେ ମହିଳାମାନେ ଓ ଛୋଟ ଛୁଆ ଭୟ କରୁଥିଲେ ଓ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ମହରାପଦର ସୁରେଶନ ଦଳେଇର କିରାଣା ଦୋକାନରୁ କିଛି ଦେଶୀ ଓ ବିଦେଶୀ ମଦ ମଧ୍ୟ ଜବତ କରିଥିଲେ ଓ ଆଉ ଜଣେ ହେଲେ ଦିନ ଧରୁଆ ମହରାପଦରରୁ ବାଘଚରଣ ଯିବା ରାସ୍ତା କଡ଼ରେ ମଦ ବିକ୍ରି ହେଉଛି। ଏହି ମଦ ବିକ୍ରିକୁ ନେଇ ଗାଁର SHG ମହିଳାମାନେ ଏକ ମଦ ବନ୍ଦ ଡାକରା ଦେଇ ଗାଁ ପରିକ୍ରମା କରିଥିଲେ। କିଛିଦିନ ହେଲା ଗାଁରେ ମଦ ଭାଟି ବନ୍ଦ ଥିଲା ଓ ଏହାକୁ ସୁଶାନ୍ତ ପାଣିଗ୍ରାହୀଙ୍କ ପ୍ରତିବାଦ କ୍ରମେ ମଦ ଭାଟିକୁ ବନ୍ଦ କରାଯାଇଥିଲା। ଏହାର ସୁଯୋଗରେ ଉପରୋକ୍ତ ଦୁଇ ବ୍ୟକ୍ତି ବେଆଇନ ଓ ଖୋଲାଖୋଲି ମଦ କାରବାର କରୁଥିଲେ। ଏନେଇ ଗାଁର SHG ମହିଳା ରାସ୍ତାକୁ ଓହ୍ଲାଇଛନ୍ତି।
କାଣା ମା?
ତାରା କୁମ୍ଭାର। ମୁଇଁ ୱାର୍ଡ଼ ମେମ୍ବର ଅଛେଁ। ଇଟା ମଦ ବିକ୍ରୟ ନି କରୁ, ଆମର୍ ଗାଁ ଥି ବନ୍ଦ କର୍ମୁ ବୋଲିକରି ଇଟା ଆମେ ରେଲି ବୁଲିଛୁଁ।
ଆଗରୁ କାଣା ଥିଲା କାଇଁ ମଦ ଭାଟିଟା?
ଆଗରୁ ହେଟା ଥାନାକେ ଯାଇଥିନୁ ଯେ ମଦ ଭାଟି ନି ଆନୁ ବୋଲିକରି ନିଜେ ଥାନା ବାଲେ ବି ମନା କରିଥିଲେ। ତ ଆମେ ବନ୍ଦ କରିଥିନୁ, ପଇସା ଆଣିଥିନୁ, ସେ ପଇସାକେ ଆମେ ଫିରସ୍ତର କନୁ। ତ ସେ କିରଣା ବାଲା ନିକା ମଦ ଆନିକରି ନିକା ସେ ବିକ୍ରୟ କଲା ଯେ ହେଥିର୍ ଲାଗି ତାର୍ ମଦକେ ଆମେ ନିକା ମନା କନୁ ଆରୁ ହେଟା ରେଲି ଆମେ ବୁଲଲୁ।
କିଏ କିରାନା ଦୋକାନରେ ବିକୁଛନ୍?
ହଁ, ବିକୁଥିଲେ।
ହୁଁ, ସେଟା ଜବତ କରିଛ?
ହଁ।
ହୁଁ। ତମର ନାଁ କାଣା?
ମୋ ନାଁ ସୁମି ପ୍ରଧାନ। ଏଇଟା ହଉଛି କିରାଣା ଦୋକାନରେ ମଦ ବିକ୍ରି କରୁଥିଲେ ସୁରେଶନ ଦଲେଇ।
ହୁଁ ହୁଁ
ତାର ଘରୁ SHG ମା ମାନେ ଓ ୱାର୍ଡ଼ ମେମ୍ବର ମହରାପଦର ଗାଁର ଯାଇକରି ରେଲି କରି କରି ମିଟିଂ କଲୁ। ମିଟିଂ ପରେ ସେନ ଡିସିଜନ୍ ହେଲା ଯେ ସୁରେଶନକେ ଫାଷ୍ଟ ଦେଖିଲୁ ମିଟିଂରେ ଯେ ତୁଇ ମଦ କାଁ ହେଲା ଯେ ବିକୁଛୁ, ଆମର୍ ଗାଁରେ ତ ବନ୍ଦ କରାହେଇଛେ, ଆରୁ ମଦ ଆନିକରି ତୁଇ କିରାଣା ଦୋକାନରେ କାହିଁକି ବିକୁଛୁ? ତ ସୁରେଶନ କହିଲା ଯେ ନାଇଁ, ମୁଇଁ ଆନୁଛେ ଆର୍ ମଦ ବିକୁଛେ, ତମେ ଯଦି ଚାହିଁବ ବେଲେ ମୁଇଁ ବନ୍ଦ କରିଦେମି, ନି ଆନେ। ତ ଆଗରୁ କାଁ ହେଲା ବିକୁଥିଲୁ? ଆଗରୁ ତ ବନ୍ଦ ହେଇଥିଲା। ତୁଇ କାଣା ତୋର ଇଚ୍ଛାରେ ପୋଲିସ ପ୍ରଶାସନ ସାହାଯ୍ୟ କରୁଛେ କି ଗାଁର ଭଦ୍ର ବ୍ୟକ୍ତି ସାହାଯ୍ୟ କରୁଛନ୍, କିଏ ସାହାଯ୍ୟ କରୁଛେ, କାହା ସାହାଯ୍ୟ ଅନୁସାରେ ତୁଇ ବିକୁଛୁ ବୋଲିକି ଆମେ ନାଇଁ, କାହାର ହାତ ଥିବା ଯେ ତ ନାଇଁ ଜାନି, ବାକି ପୋଲିସ ପ୍ରଶାସନର ହାତ ଅଛି।
ଏଇଟା କାହାର ହାତ ଥାଇପାରେ କି? ତୁମର ନାଁ କାଣା ମା?
ମୋ ନାଁ ସୁକୁମାରୀ ମେହେର ଆଉ ମୁଁ SHG ଗ୍ରୁପ୍ର CRP, Shriram ମଞ୍ଚର CRP ଅଛି। ଆମେ ଚାହୁଁଛୁ ମଦ ଭାଟି ବନ୍ଦ ହଉ ବୋଲିକରି। SHG ଗ୍ରୁପ୍ ମାନେ ସେଟା ଚାହୁଁଛନ୍, ଆମ ଗାଁରେ ମଦ ବିକ୍ରି ନ ହଉ ବୋଲିକରି।
ତୁମର ନାଁ କାଣା?
ସଂଯୁକ୍ତା ମହାନା। ମଦ ଭାଟି ବନ୍ଦ କରବାର୍ ଲାଗି ବୋଲିଛନ୍।
ମଦ ଭାଟି ବନ୍ଦ କରବାର୍ ଲାଗି।
ହଁ।
ମଦ ଭାଟି ବନ୍ଦ ହେବାର ଦ୍ୱାରା କେତେ ଖୁସି ହେବେ?
ବହୁତ ଖୁସି ହେମୁ ଆଜ୍ଞା। ମଦ ଭାଟି ବନ୍ଦ ହେଲେ ମହିଳାମାନେ ବହୁତ ଖୁସି ହେମୁ।
କାଣା ହେଲା, କାଣା ଅସୁବିଧା ହଉଛି କି?
ହଁ, ଅସୁବିଧା ହଉଛେ, ପିଆ ଖିଆ ଜହ କରୁଛନ୍।
ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।